ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବିଶେଷ କରିକି ଭାରତୀୟ ଜନତା ପାର୍ଟିକୁ ନୀତି ଓ ନୈତିକତାର ପାଠ ପଢ଼ାଇବାକୁ ଆମେ ବାଧ୍ୟ ହେଉଛୁ, କାହିଁକିନା ଏଇ 2 ଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅଫିସରମାନେ ଅଭିନନ୍ଦନ ଜଣାଇବା ଘଟଣାକୁ ନେଇକି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଏହାକୁ ଏକ ପ୍ରସଙ୍ଗ କରିକି ଛିଡ଼ା କଲେ ଏବଂ ଯେଉଁଭଳି ଭାବେ ଅଫିସରମାନଙ୍କୁ ଦୋଷୀ ସାବ୍ୟସ୍ତ କରିଦେଲେ, ଆଜି ସମୟ ଆସିଛି ଯେ ଯେଉଁ କଥା, ଯେଉଁ ଭାଷା ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ଶୁଣାଉଛି, ବାସ୍ତବରେ ଏହାର କିଛି ବାସ୍ତବିକତା ଅଛି ନା ନାହିଁ? କିଛି ନୈତିକତା ବୋଲି ଭାରତୀୟ ଜନତା ପାର୍ଟିର ଅଛି ନା ନାହିଁ? ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅଫିସରମାନେ ଅଭିନନ୍ଦନ ଜଣାଇଲେ, ଏହା ମଧୁଚନ୍ଦ୍ରିକାର ରୂପ ନେଇଗଲା, ତାହେଲେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେ ଏବେ ଏବେ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଯୋଗୀ ଆଦିତ୍ୟନାଥକୁ ଯେଉଁଭଳି ଭାବେ ଅଫିସରମାନେ ଅଭିନନ୍ଦନ କରୁଛନ୍ତି, ଫୁଲ ତୋଡ଼ା ଦେଉଛନ୍ତି, ଯାହାକି ଆମେ ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବେ ଜଣେ ଓଡ଼ିଆ ଆଇପିଏସ୍ ଅଫିସର, ନା କହିବାକୁ ଚାହେଁ ଏସ୍ ଏନ୍ ସାବତ ଆଇପିଏସ୍ ଅଫିସର, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଫୁଲତୋଡ଼ା ଦେଇକି ଅଭିନନ୍ଦନ ଜଣାଉଛନ୍ତି, ସଫଳତା ପାଇଲେ, ବିଜୟ ଲାଭ କଲେ ବୋଲି। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅଫିସରମାନେ ଅଭିନନ୍ଦନ ଜଣାଇଦେଲେ ବୋଲି ଓଡ଼ିଶାର ଅଫିସରମାନେ ଦୋଷୀ ହୋଇଗଲେ ଏବଂ ଏଥିପାଇଁ ସିଧାସଳଖ ଭାବେ ବିଜୁ ଜନତା ଦଳ ଦାୟୀ ରହିଲା, ତାହେଲେ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଯେତେବେଳେ ଅଫିସରମାନେ ଫୁଲ ତୋଡ଼ା ଦେଇକି ଅଭିନନ୍ଦନ ଜଣାଉଛନ୍ତି, ଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ସମସ୍ତ ଯେଉଁ ବଡ଼ ବଡ଼ିଆ ମୁଖପାତ୍ରମାନେ ସାମ୍ନାକୁ ଆସିକି ଏଇ କଥାକୁ କହୁଥିଲେ, ସାହସ ଜୁଟେଇକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏ କଥା ପଚାରିବେ କି ଯେ ଏହା ଗଣତନ୍ତ୍ରରେ ଏକ ଅଶୁଭ ପରମ୍ପରାକୁ ଆପଣ କାହିଁକି ପ୍ରୋତ୍ସାହନ ଦେଉଛନ୍ତି? ଏକଥା ପଚାରିବେ କି ନା କୋଉ ଭାଷାରେ ଏ କଥାକୁ ବର୍ଣ୍ଣନା କରିବେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ? ଓଡ଼ିଶାରେ ଗୋଟିଏ ଗଣତନ୍ତ୍ରକୁ ହତ୍ୟା କରିଦେଉଛି, କିନ୍ତୁ ସେଇ ସମାନ ଘଟଣା ଉତ୍ତରପ୍ରଦେଶରେ ଗଣତନ୍ତ୍ରକୁ ଉଦ୍ଧାର କରିଦେଉଛି। ଇଏ କ'ଣ ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶ ନୈତିକତା? ଖାସ୍ ସେଇଥିପାଇଁ ଆଜି ଆମେ ସ୍ପଷ୍ଟ ଭାବେ ପଚାରୁଛୁ, ଓଡ଼ିଶା କାର୍ଯ୍ୟକ୍ରମରେ କହିବାକୁ ଚାହୁଁ ଯେ ଯେଉଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଏଇ ପ୍ରଶ୍ନ ଉଠାଉଥିଲେ ଯେ ଅଫିସରମାନଙ୍କ ସାଥିରେ ମୁଖ୍ୟମନ୍ତ୍ରୀଙ୍କର ବା ବିଜୁ ଜନତା ଦଳର କୁଆଡ଼େ ମଧୁଚନ୍ଦ୍ରିକା ରହିଛି, ଆଜି ଏ ସମାନ ପ୍ରଶ୍ନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପଚାରିବେ କି ଯେ କାହିଁକି ଜଣେ ଅଫିସର ଆପଣଙ୍କୁ ଅଭିନନ୍ଦନ ଜଣାଇଲେ? ଅଛି ଏ ସତ୍ସାହସ ରାଜ୍ୟ ବିଜେପି ପାଖରେ? ଏ ପ୍ରଶ୍ନ ପଚାରି ପାରିବେ? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, କେମିତି ଦେଖୁଛନ୍ତି ୟାକୁ ସୁନୀଲ ବାବୁ?
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ମାନଙ୍କର ଡୁଆଲ ପଲିସି ଅର୍ଥାତ୍ ଦୋମୁହାଁ ନୀତିର ସବୁଠୁ ବଡ଼ ଉଦାହରଣ ଆମେ ବାରମ୍ବାର ଦେଖି ଆସିଛେ ଯେ ଏମାନେ ରାଜ୍ୟ ପାଇଁ ଗୋଟେ କଥା କୁହନ୍ତି ଏବଂ ଦେଶ ପାଇଁ ଆଉ ଗୋଟେ କଥା କୁହନ୍ତି। ଉତ୍ତରପ୍ରଦେଶରେ ଯାହା ହବ ତାହା ରାଜ୍ୟର ମୁଖପାତ୍ରମାନେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ତାକୁ ସ୍ୱାଗତ କରିବେ, ଆଉ ରାଜ୍ୟରେ ଠିକ ସମାନ ଘଟଣା ଘଟିବ, ତାକୁ ବିରୋଧ କରିବେ। ଇଏ ହେଉଛି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନଙ୍କର ଡୁଆଲ ପଲିସି ଅର୍ଥାତ୍ ଦୋମୁହାଁ ନୀତି। ଦର୍ଶକ, ଏଇ 2 ଦିନ ତଳେ ମୁଁ ପ୍ରଥମରୁ କହିଛି ସ୍ପଷ୍ଟ ଭାବେ, ଆଜି ମଧ୍ୟ କହୁଛି, ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନର ପରାଜୟର ଜ୍ୱାଳାରେ ଏବେ ବି ରାଜ୍ୟ ଭାରତୀୟ ଜନତା ପାର୍ଟି ଜଳୁଛି ପ୍ରତିଟି ସମୟ। ପୌର ଏବଂ ପଞ୍ଚାୟତ ନିର୍ବାଚନର ପରାଜୟର ଯେଉଁ ଷ୍ଟାମ୍ପ ଲାଗିଛି ଭାରତୀୟ ଜନତା ପାର୍ଟିର ପିଠି ପଛରେ, ଏ ଷ୍ଟାମ୍ପକୁ ଲିଭେଇବା ପାଇଁ, ଏ ଚିହ୍ନକୁ, ଏ ଦାଗକୁ ଲିଭେଇବା ପାଇଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ପ୍ରତିଦିନ ଏଭଳି ଏକ ସୂକ୍ଷ୍ମ ପ୍ରସଙ୍ଗ ଖୋଜୁଛନ୍ତି, ଯେଉଁ ଆଧାରରେ ଆମେ ଅଫିସରମାନଙ୍କୁ ବଦନାମ କରିବୁ, ରାଜ୍ୟ ସରକାରଙ୍କର ପ୍ରଶାସନିକ କଳକୁ ବଦନାମ କରିବୁ, ତାଙ୍କ ମନୋବଳକୁ ଭାଙ୍ଗିବୁ। କେବଳ ସେତିକି ନୁହେଁ ଦର୍ଶକ, ଆହୁରି ଅନେକ କାରଣ ରହିଛି। କେବଳ ପ୍ରଶାସନିକ ଅଧିକାରୀଙ୍କ ମନୋବଳ ଭାଙ୍ଗିବା ନୁହେଁ, ରାଜ୍ୟରେ ଶାସନ ଭାର ଦୀର୍ଘ 22 ବର୍ଷ ଧରି ତୁଲଉଥିବା ବିଜୁ ଜନତା ଦଳ ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା, ତାଙ୍କ ଉପରେ ଛିଟା ଲଗେଇବା ଯେ କୁଆଡ଼େ ପ୍ରଶାସନିକ ଅଧିକାରୀ ଏବଂ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଏ ଶବ୍ଦକୁ ଆପଣ ଦେଖନ୍ତୁ, ମଧୁଚନ୍ଦ୍ରିକାର ଅର୍ଥ କ'ଣ ଦର୍ଶକ? ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ତମାମ ଆଇପିଏସ୍, ଆଇଏଏସ୍ ଅଫିସର ମାନଙ୍କ ସହିତ ଭିତିରିଆ ସମ୍ପର୍କ, ଭିତିରିଆ ବୁଝାମଣା କୁଆଡ଼େ ନବୀନ ପଟ୍ଟନାୟକ କରିଛନ୍ତି। ଏଭଳି ଏକ ସନ୍ଦେଶ ରାଜ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଦେବାକୁ ପ୍ରୟାସ କରୁଛନ୍ତି, ଯେଉଁଥିରେ ଯଦିଓ ଓଡ଼ିଶାବାସୀ ଏହାକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ସତ୍ୟ ଉପରୁ ପରଦା ଉଠିବାର ଆବଶ୍ୟକତା ରହିଛି। ଏମାନଙ୍କ ଦୋଗଲା ଚରିତ୍ର ବାବଦରେ ସାରା ଓଡ଼ିଶା ଜାଣିବାର ଆବଶ୍ୟକତା ରହିଛି। ଏଇ କିଛି ଦିନ ତଳେ ସୁଧାଂଶୁ ବାବୁ ମଧ୍ୟ କହୁଥିଲେ, ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀତ୍ୱର ଭାର ସମ୍ଭାଳିବା ପରେ ଉତ୍ତରପ୍ରଦେଶର ଆଇପିଏସ୍, ଆଇଏଏସ୍ ଅଫିସର ମାନେ ଯୋଗୀ ଆଦିତ୍ୟନାଥଙ୍କୁ welcome କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି ଯେ ଦ୍ୱିତୀୟ ବାର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିବା ଏବଂ ଇତିହାସ ସୃଷ୍ଟି ହୋଇଥିବାରୁ। କେବଳ ସେତିକି ନୁହେଁ, ଏଇ କଥା ଯାହା ଦର୍ଶକ ବନ୍ଧୁ, ଠିକ ସେଇଭଳି ପୌର ଏବଂ ପଞ୍ଚାୟତରେ ବିଜୁ ଜନତା ଦଳ ସାରା ଓଡ଼ିଶାବାସୀଙ୍କର ସମର୍ଥନ ପାଇବା ପରେ, ଐତିହାସିକ ବିଜୟ ହାସଲ କରିବା ପରେ, ଓଡ଼ିଶା ସରକାରଙ୍କ ପ୍ରଶାସନିକ କଳ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ତାଙ୍କ ଚାମ୍ବରକୁ ଗଲେ ଏବଂ କିଭଳି ଭାବେ ପଞ୍ଚାୟତ ସ୍ତରରେ, ସହରାଞ୍ଚଳରେ ବିକାଶକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ଯେଉଁ ନୂଆ ନୂଆ ପ୍ରତିନିଧି ନିର୍ବାଚିତ ହେଇଛନ୍ତି ତାଙ୍କ ସହିତ ପ୍ରଶାସନିକ ଅଫିସର ମାନଙ୍କର ସମ୍ପର୍କ କିଭଳି ଭାବେ ସୁଦୃଢ଼ ହୋଇପାରିବ, ଏଇ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଟିପ୍ପଣୀ ଜାଣିବା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଜାଣିବା ଏବଂ ଏ ବିପୁଳ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ଥିଲା ଏକ ସୌଜନ୍ୟମୂଳକ ସାକ୍ଷାତକାର। ଦର୍ଶକ ବନ୍ଧୁ, ଏଇ କଥାକୁ ଛଅକୁ ନ କରିବା, ଅର୍ଥାତ୍ ତିନି ତୁଣ୍ଡରେ ଛେଳି କୁକୁର କରିବା ର ପ୍ରୟାସ ଯେଉଁ ଭାରତୀୟ ଜନତା ପାର୍ଟି କରିଛି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନେ କରିଛନ୍ତି, ଆଜି ତାଙ୍କୁ ସାରା ଓଡ଼ିଶା ପଚାରୁଛି ଯେ ଦମ ଅଛି କି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପଚାରି ପାରିବ ରାଜ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନେ ପଚାରି ପାରିବେ ଯେ ସେ ଆଇପିଏସ୍ ଅଫିସର କାହିଁକି ଫୁଲ ତୋଡ଼ା ଦେଇକି ଅଭିନନ୍ଦନ ଜଣେଇଲେ? ଆଜି ସାରା ଓଡ଼ିଶା ପଚାରୁଛି ଦର୍ଶକ।
ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଏମିତି କ'ଣ ଫରକ ଅଛି? ସିଏ ଜଣେ ମୁଖ୍ୟମନ୍ତ୍ରୀ, ଇଏ ବି ଜଣେ ମୁଖ୍ୟମନ୍ତ୍ରୀ, କିନ୍ତୁ ଯେତେବେଳେ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କୁ ଅଫିସର ମାନେ ଅଭିନନ୍ଦନ ଜଣାଇ ପାରୁଛନ୍ତି ଫୁଲତୋଡ଼ା ଦେଇକି, ସେତିକି ବେଳେ ଭାରତୀୟ ଜନତା ପାର୍ଟିର କୌଣସି କର୍ମକର୍ତ୍ତାଙ୍କର ମୁହଁ ଖୋଲୁନାହିଁ। ଗଣତନ୍ତ୍ରର ଯେଉଁ ଗାରିମା କଥା କେହି ଉଠାଉନାହାନ୍ତି। ଅଥଚ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ଅଫିସର ମାନେ ଯେତେବେଳେ ଅଭିନନ୍ଦନ ଜଣାଇଲେ, ସୌଜନ୍ୟମୂଳକ କଥାବାର୍ତ୍ତା ହେଲେ, ସେତିକି ବେଳେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କର ଅବସ୍ଥା ଢିଲା ହେଇଯାଉଛି। ଦର୍ଶକ ବନ୍ଧୁ, ଯେଉଁ ଅଭିଯୋଗ ଆଧାରରେ ଭାରତୀୟ ଜନତା ପାର୍ଟି ରାଜ୍ୟର ସମସ୍ତ ଅଫିସରମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯେଉଁ ପ୍ରୟାସଟି କଲେ, ତାହା କ'ଣ ବାସ୍ତବିକ ସତ ଯେ ରାଜ୍ୟ ସରକାର ତଥା ବିଜୁ ଜନତା ଦଳ ଏବଂ ଅଫିସରଙ୍କ ଭିତରେ ମଧୁଚନ୍ଦ୍ରିକା ଅଛି? ଦର୍ଶକ ବନ୍ଧୁ, ଯଦି ଏହା ବାସ୍ତବରେ ସତ ହୋଇଥାନ୍ତା, ବାସ୍ତବରେ ଯଦି ଅଫିସର ମାନେ ବିଜୁ ଜନତା ଦଳକୁ ଭିତିରିଆ ସହଯୋଗ କରିକି ନିର୍ବାଚନରେ ଜିତେଇବା ପାଇଁ ସହଯୋଗ କରୁଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ଡିଜିଟାଲ ଯୁଗରେ ଯେଉଁଠି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, ସମସ୍ତେ ହାତ ପାହାନ୍ତାରେ ସବୁ ଖବର ଜାଣିପାରୁଛନ୍ତି ଏବଂ ଯେଉଁଠି ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ, ସେଠି ଅଫିସର ମାନେ କିଭଳି ଭାବେ ବିଜୁ ଜନତା ଦଳକୁ ଭିତିରିଆ ସହଯୋଗ କରୁଛନ୍ତି, ଏହାର ସାମାନ୍ୟତମ ସୁରାଗ ପାଇପାରୁନି ଭାରତୀୟ ଜନତା ପାର୍ଟି। ଲଜ୍ଜା ଲାଗିବା କଥା। ଦେଶର ସର୍ବବୃହତ ରାଜନୈତିକ ଦଳ, ଡିଜିଟାଲ ସବୁଠୁ ଏକ୍ସପର୍ଟ, ସାଇବର ଆର୍ମି କୁଆଡ଼େ ଭାରତୀୟ ଜନତା ପାର୍ଟିର ସବୁଠୁ ଅଧିକ ସୁଦୃଢ଼, ତଥାପି କୋ ଅଫିସର କୋଉଠେ ବିଜୁ ଜନତା ଦଳକୁ ସହଯୋଗ କଲେ, ଏହାର ସାମାନ୍ୟତମ ପ୍ରମାଣ ବି ପାଇପାରୁନାହାନ୍ତି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ। ବାସ୍ତବରେ ଯଦି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କର ଯଦି ଅଭିଯୋଗ ସାମାନ୍ୟତମ ବି ଯଦି ସତ ଥାନ୍ତା ଦର୍ଶକ ବନ୍ଧୁ, ତାହେଲେ 2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର 23+ ବିଧାୟକ ଜିତିକି ଆସିପାରିନଥାନ୍ତେ। କାହିଁକିନା ଦୀର୍ଘ 22-23 ବର୍ଷ ଧରିକି ନବୀନ ବାବୁଙ୍କ ଶାସନ ଚାଲିଛି। ଏଠି ବିଜୁ ଜନତା ଦଳର ଶାସନ ଯେଉଁ 22-23 ବର୍ଷ ଧରିକି ଚାଲିଛି, ଅଫିସର ମାନେ ତ ସେମାନେ ହିଁ ଅଛନ୍ତି। ହଁ, କିଏ କିଛି ଦିଲ୍ଲୀ ଡେପୁଟେସନରେ ଯାଇଛନ୍ତି, ଆଉ କିଏ କୁଆଡ଼େ ବଦଳି ଯାଇଛନ୍ତି ଏବଂ କିଏ ଅବସର ନେଇଯାଇଛନ୍ତି, କିନ୍ତୁ ଅଧିକାଂଶ ଅଫିସର ତ ଏବେ ବି ନବୀନ ବାବୁଙ୍କ ପାଖରେ ଅଛନ୍ତି। ଯଦି ନବୀନ ବାବୁଙ୍କୁ ଅଫିସର ମାନେ ବାସ୍ତବରେ ସହଯୋଗ କରୁଥାନ୍ତେ ନିର୍ବାଚନ ଜିତିବା ପାଇଁ, ତାହେଲେ ଦର୍ଶକ ବନ୍ଧୁ, 23+ ବିଧାୟକ କେବେ ବି ବିଧାନସଭାକୁ ଆସିପାରିନଥାନ୍ତେ। ଭାରତୀୟ ଜନତା ପାର୍ଟିର 8+ ସାଂସଦ କେବେ ବି ସଂସଦକୁ ଯାଇପାରିନଥାନ୍ତେ। କାହିଁକିନା ଓଡ଼ିଶାରେ ତ ସେଇ ଅଫିସର ଅଛନ୍ତି, ସେମାନେ ତ ନିର୍ବାଚନକୁ ପରିଚାଳନା କରୁଛନ୍ତି। ଆଉ ଏ ଅଭିଯୋଗ ଯଦି ବାସ୍ତବରେ କୋଉଠି ଯଦି କାମ କରେ, ତାହେଲେ ମୁଁ ତ କହିବି, ଯଦି ଓଡ଼ିଶାର ଅଫିସର ମାନେ ନବୀନ ବାବୁଙ୍କୁ ଜିତିବା ପାଇଁ ନିର୍ବାଚନରେ ସମସ୍ତ ସହଯୋଗ କରୁଛନ୍ତି, ଭିତିରିଆ ବୁଝାମଣା କରୁଛନ୍ତି, ତାହେଲେ ସମ୍ଭବତଃ ଯୋଗୀ ଆଦିତ୍ୟନାଥ ମଧ୍ୟ ଠିକ୍ ସେଇଭଳି ଭାବେ ଅଫିସର ମାନଙ୍କ ସହିତ ଗୁପ୍ତ ବୁଝାମଣା କରିକି ପୁଣି ଜିତିକି ଆସିଲେ ବୋଲି କହିଲେ ଭୁଲ ହେବ ନାହିଁ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଯଦି ପ୍ରଜାତନ୍ତ୍ର ଏବଂ ଅମଲାତନ୍ତ୍ର ବାବଦରେ ଅବଗତ ନୁହନ୍ତି, ପ୍ରଜାତନ୍ତ୍ରରେ ଜଣେ ନେତାଙ୍କର ଭୂମିକା କ'ଣ ରହିବ, ପ୍ରଜାଙ୍କର ଭୂମିକା କ'ଣ ରହିବ, ଅମଲାତନ୍ତ୍ରରେ ଅମଲାମାନଙ୍କର ଭୂମିକା କ'ଣ ରହିବ, ଏ ବାବଦରେ ଯଦି ରାଜ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଅବଗତ ନାହାନ୍ତି, ଦର୍ଶକ ବନ୍ଧୁ, ଆଜି ଜାଣି ରଖିବା ଉଚିତ। ଆଜି ରାଜ୍ୟରେ ଯେତେ ପଞ୍ଚାୟତ ପ୍ରତିନିଧି, ଯେତେ ପୌରାଞ୍ଚଳର କର୍ପୋରେଟରଙ୍କ ଠାରୁ ଆରମ୍ଭ କରି ମେୟରଙ୍କ ପର୍ଯ୍ୟନ୍ତ, ଜିଲ୍ଲା ଚେୟାରମ୍ୟାନଙ୍କ ପର୍ଯ୍ୟନ୍ତ ସମସ୍ତେ ନିର୍ବାଚିତ ହେଇଛନ୍ତି। ଏମାନେ ତାଙ୍କ ଅଞ୍ଚଳର ଯେଉଁ ବିକାଶକୁ ଆଗକୁ ନେବେ, କାହା ଜରିଆରେ ନେବେ ଦର୍ଶକ? ଏମାନଙ୍କୁ ପ୍ଲାନିଂ ଦବ କିଏ? ଏମାନଙ୍କୁ ଆର୍ଥିକ ବ୍ୟବସ୍ଥା ସହିତ ଯୋଡ଼ିବ କିଏ? ସାରା ଓଡ଼ିଶା ପଚାରୁଛି ଯଦି ଏଇ କଥା ଓଡ଼ିଶାର ବିଜେପିର ମୁଖପାତ୍ର ଭାଇମାନେ ନ ଜାଣିଛନ୍ତି, ଆଜି ଜାଣି ରଖିବା ଉଚିତ। ତାଙ୍କର ସରପଞ୍ଚ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ ହୁଅନ୍ତୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ପୌର ଅଧ୍ୟକ୍ଷ ହୁଅନ୍ତୁ, ଏ ସମସ୍ତେ କାହା ଜରିଆରେ କାମ କରିବେ ଦର୍ଶକ ବନ୍ଧୁ? ବିକାଶକୁ କାହା ଜରିଆରେ ଆଗକୁ ନେବେ? ଏଇ ଅମଲାତନ୍ତ୍ରର ଅମଲାମାନଙ୍କ ଜରିଆରେ। ଦର୍ଶକ ବନ୍ଧୁ, ଯଦି ନିର୍ବାଚିତ ହେଲା ପରେ ଆଉ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପୁଳ ବିଜୟ ହାସଲ କଲା ପରେ ତାଙ୍କ ଦଳ କିଭଳି ଭାବେ ସମସ୍ତଙ୍କୁ ନେଇ, ବିରୋଧୀ ଶାସକ ଦଳ ସମସ୍ତଙ୍କୁ ନେଇ ପଞ୍ଚାୟତ ସ୍ତରରେ, ସହରାଞ୍ଚଳରେ ବିକାଶକୁ ଆଗକୁ ନେଇ ହେବ, ଏ ବାବଦରେ ଯଦି ଅମଲାମାନେ ପ୍ରଜାତନ୍ତ୍ରର ରାଜାମାନଙ୍କ ସହିତ, ଅର୍ଥାତ୍ ନେତାମାନଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ଅଭିନନ୍ଦନ ଜଣାଇବାକୁ ଚାହୁଁଛନ୍ତି, କ'ଣ ଭୁଲ ହେଲା ଦର୍ଶକ ବନ୍ଧୁ? ମୁଁ ଆଜି ପଚାରିବା ପାଇଁ ଆଜି ସାରା ଓଡ଼ିଶା ପଚାରୁଛି, ଯୋଉ ସରପଞ୍ଚ ବାବୁ ତାଙ୍କ ବ୍ଲକରେ, ତାଙ୍କ ପଞ୍ଚାୟତରେ ଯୋଉ କାମ କରୁଛନ୍ତି, ସେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ କଥା ହଉଛନ୍ତି ନା ନାହିଁ ଦର୍ଶକ ବନ୍ଧୁ? ତାଙ୍କର ଜେଇଙ୍କ ସହିତ ସମ୍ପର୍କ ଅଛି ନା ନାହିଁ? ଯଦି ସମ୍ପର୍କ ନାହିଁ, ତାହେଲେ ସେ ଅଞ୍ଚଳର, ସେ ପଞ୍ଚାୟତର ବିକାଶ କେମିତି ହେବ ଦର୍ଶକ ବନ୍ଧୁ? ସେ କଥା ଛାଡ଼, ଯୋଉ ସରପଞ୍ଚ ବାବୁଙ୍କର ପଞ୍ଚାୟତ ଅଫିସରେ ଯୋଉ ପଞ୍ଚାୟତ ସେକ୍ରେଟାରୀ ରହୁଛନ୍ତି, ସେ ସରକାରୀ କର୍ମଚାରୀ ନା ନାହିଁ ଦର୍ଶକ ବନ୍ଧୁ? ଆଉ ସରକାରୀ କର୍ମଚାରୀ ନ ରହିଲେ, ଅମଲାରେ ଅମଲାତନ୍ତ୍ର ନ ରହିଲେ ଅଞ୍ଚଳର ବିକାଶ କେମିତି ହେବ ଦର୍ଶକ? ଠିକ ସେଇଭଳି ଯେତେବେଳେ ନିର୍ବାଚିତ ହେଇସାରିଛନ୍ତି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଚାମ୍ବରରେ, ତାଙ୍କ କାର୍ଯ୍ୟାଳୟରେ ଅଫିସର ମାନେ ଭେଟି ଅଭିନନ୍ଦନ ଜଣାଉଛନ୍ତି, ଏ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନଙ୍କର ଦେହ ସହୁନି ଦର୍ଶକ ବନ୍ଧୁ, ଯେ କାହିଁକି ଅଫିସର ମାନେ ଅଭିନନ୍ଦନ ଜଣାଇଲେ? ଅଭିନନ୍ଦନ ଜଣାଇବାର ଆବଶ୍ୟକତା ନାହିଁ। ଏଭଳି ନିୟମ ରହିଛି, କିନ୍ତୁ ନିୟମ ଓଡ଼ିଶା ପାଇଁ ରହିଛି, ଉତ୍ତରପ୍ରଦେଶ ପାଇଁ ନୁହେଁ। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କୁ ସେଠି ତାଙ୍କର ସରକାରୀ କର୍ମଚାରୀମାନେ ଅଭିନନ୍ଦନ ଜଣାଇ ପାରିବେ, ପୁଷ୍ପଗୁଚ୍ଛ ଦେଇପାରିବେ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଓଡ଼ିଆ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କୁ ଓଡ଼ିଶାର ସରକାରୀ କର୍ମଚାରୀମାନେ ଅଭିନନ୍ଦନ ଜଣାଇ ପାରିବେ ନାହିଁ। ଏ ଗାଇଡଲାଇନ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ତିଆରି କରିଛନ୍ତି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ପୁନର୍ବାର ଏ ପ୍ରସଙ୍ଗକୁ ଏଇଥିପାଇଁ ଆଲୋଚନା କରିବାକୁ ଚାହିଁଲୁ ଯେ ପାର୍ଟିର, ଏ ଦଳର ଦୋମୁହାଁ ନୀତିକୁ ଆଜି ସାରା ଓଡ଼ିଶା ଜାଣିବା ଉଚିତ, ଡବଲ ଚରିତ୍ରକୁ ଜାଣିବା ଉଚିତ, ଦୋଗଲା ଚରିତ୍ରକୁ ଜାଣିବା ଉଚିତ, ଡୁଆଲ ପଲିସିକୁ ଜାଣିବା ଉଚିତ। ସୁଧା।
ଦର୍ଶକ ବନ୍ଧୁ, ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଯଦି ପ୍ରତିଟି କଥାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଅଫିସରମାନଙ୍କୁ କେବଳ ଦାୟୀ କରି ଚାଲିବେ ଯେ ମୁଖ୍ୟମନ୍ତ୍ରୀ ଅଫିସରମାନଙ୍କ ଉପରେ ସବୁକିଛି ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ସବୁ କାମ ଅଫିସରମାନଙ୍କ ଜରିଆରେ ହେଉଛି, ଏ ଅଭିଯୋଗ ମଧ୍ୟ କରି ଆସୁଛନ୍ତି ବାରମ୍ବାର। ଆଜି ଅଫିସରମାନେ ଅଭିନନ୍ଦନ ଜଣେଇ ଦେଇକି କୁଆଡ଼େ ମଧୁଚନ୍ଦ୍ରିକାର କୁଆଡ଼େ ପର୍ଦ୍ଦାଫାଶ କରିଦେଲେ, ଏକଥା ମଧ୍ୟ କହି ଆସୁଛନ୍ତି। ଅଥଚ ଅଫିସରମାନେ ଯେହେତୁ ରାଜନେତାଙ୍କ ଭଳି ବାକ୍ଚାତୁରୀରେ ଆସନ୍ତି ନାହିଁ ବା ବାକଯୁଦ୍ଧ କରନ୍ତି ନାହିଁ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏକ ଶସ୍ତା ରାଜନୀତିକୁ ବାଛି ନେଇଛନ୍ତି ଯେ ଏଇ ଲୋକକୁ କହିଲେ ଇଏ କିଛି କହିପାରିବନି। ବାହାଘରେ ଯେତେବେଳେ ଭଣ୍ଡାରିଆ ଆସେ ବା ଭଣ୍ଡାରୀ ଆସେ, ତାକୁ ଘରେ ଯିଏ ଯାହା ପାରିଲା ତାହା ଖୋଲାଖୋଲି କହିପାର, କାହିଁକିନା ସମସ୍ତଙ୍କର ବିଶ୍ୱାସ ଥାଏ ଯେ ଇଏ ହେଉଛି ଆମ ଗାଁର ଭଣ୍ଡାରିଆ, ଆମ 14 ପୁରୁଷ ଧରିକି ଇଏ ସମସ୍ତଙ୍କ ବାହାଘର କରିଛି, ଆମ ଘର ସହିତ ଇଏ ଓତପ୍ରୋତ ଜଡ଼ିତ, ତେଣୁକରି ୟାକୁ କହିଲେ କିଛି ହେବ ନାହିଁ, ୟାକୁ ତମେ ଗାଳି କର, ୟାକୁ ତମେ ପଇସା ଦିଅ ନ ଦିଅ, ଇଏ ଟିକେ ସହି ନେବ। ଏଭଳି ନ୍ୟାୟରେ ଯଦି ଭାରତୀୟ ଜନତା ପାର୍ଟି ବିଶ୍ୱାସ କରୁଛି ଯେ ଆମେ ଯେତେ ଯାହା କହିଦେଲେ ବି ଅଫିସର ମାନେ ମୁହଁ ଖୋଲିବେ ନାହିଁ, ଯାହାଫଳରେ କି ଓଡ଼ିଶାବାସୀ ଭାବିବେ ଯେ ନା ନା, ଦେଖୁନାହାନ୍ତି ଅଫିସର ମାନେ କେମିତି ମୁହଁ ଖୋଲିଲେ ନାହିଁ, ଦୋଷ ଥିବ ନା କୋଉଠି, ଆଉ କୋଉଠି ନା କୋଉଠି ତ ଏଭଳି ଥିବ। ଆଉ ଯଦି ଏଭଳି ମାନସିକତା ରଖିକି ଭାରତୀୟ ଜନତା ପାର୍ଟିର ରାଜନୀତି ଚାଲିବ, ତାହେଲେ ଦିନକୁ ଦିନ ସାଧାରଣ ଲୋକ ମଧ୍ୟ ଭାରତୀୟ ଜନତା ପାର୍ଟି ଉପରୁ ଆସ୍ଥା ଭରସା ତୁଟେଇ ଦେବେ। ତେଣୁକରି କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଗୋଟିଏ ଦୁଇଟି ଖାଲି ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯେତେବେଳେ ଗୋଟିଏ ରାଜ୍ୟର ବିକାଶ କଥା କୁହାଯାଏ, ସେତିକି ବେଳେ ଉଭୟ ଅଫିସର ଏବଂ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଭିତରେ ଉପଯୁକ୍ତ ସମନ୍ୱୟ ରହିବାର ଆବଶ୍ୟକତା ଅଛି ନା ନାହିଁ? ନା ଅଫିସର ଅଫିସରଙ୍କ ରାସ୍ତାରେ ଯିବେ, ରାଜନେତା ରାଜନେତାଙ୍କ ଅଫିସରେ ଯିବେ? ଦର୍ଶକ ବନ୍ଧୁ, ଦୁଇଟି ସରଳ ରେଖା କେବେ ବି ପରସ୍ପରକୁ ମିଶି ପାରୁଛନ୍ତି କି? କୋଉଠି ନା କୋଉଠି ଉଭୟଙ୍କୁ ଉଭୟଙ୍କ ପ୍ରତି ଆକର୍ଷଣ ହେବାକୁ ପଡ଼ିବ ଏବଂ ଉଭୟଙ୍କ ପ୍ରତି ସମନ୍ୱୟ ରଖିବାକୁ ପଡ଼ିବ, ଯାହାଫଳରେ କି ଯେକୌଣସି ଏକ ନିଷ୍ପତ୍ତିରେ ରାଜ୍ୟର ବିକାଶ ହେଇପାରେ। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ କ'ଣ ଚାହୁଁନାହାନ୍ତି ଯେ ରାଜ୍ୟର ବିକାଶ ହଉ? ଆଶା କରୁଛି ସ୍ପଷ୍ଟ କରିବେ। ଦ୍ୱିତୀୟ କଥାଟି ହେଉଛି, ଖାଲି ପ୍ରତି କଥାରେ ଅଫିସରଙ୍କୁ ଦୋଷ ଦେଇ ଦେଇକି ଏବଂ ଏଭଳି ଏକ ଶସ୍ତା ଅଭିଯୋଗ ଆଣିକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଯଦି ବସିକି ମଜା ନେଉଛନ୍ତି, ତାହେଲେ ଏହାକୁ କେବେ ବି ଓଡ଼ିଶାବାସୀ ଗ୍ରହଣ କରିବେ ନା। ଆପଣ ଯାହା କହୁଛନ୍ତି ତାର ସାମାନ୍ୟତମ ପ୍ରମାଣ ଦିଅନ୍ତୁ ଯେ ଏଠି ଏ ଅଫିସର ଏଭଳି ସହଯୋଗ କରିଛନ୍ତି, କୁହନ୍ତୁ, ଦେଖାନ୍ତୁ। ଏହା ଯଦି ଆପଣ ନ କରିକି କେବଳ ଶସ୍ତା ରାଜନୀତି କରିବେ, ତାହେଲେ ଲୋକ ବି ଆପଣଙ୍କୁ ଶସ୍ତା ଭାବି ନେବେ ଯେ ଏମାନେ ଏମିତି ପ୍ରତ୍ୟେକ ଥର କହୁଛନ୍ତି, ଏମାନଙ୍କର କିଛି ଓଜନ ନାହିଁ। ଗାଁ ଗହଳି ସହର ସବୁଠେ ଆପଣଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରିବେ। ଏବଂ ଶେଷରେ ଯଦି ଖାଲି ଗଣମାଧ୍ୟମ ସାମ୍ନାକୁ ଆସିବା ନ୍ୟାୟରେ ଟିଭିରେ ମୁହଁ ଦେଖାଯିବ ବୋଲି, ଡିଜିଟାଲ ମିଡ଼ିଆରେ ଚର୍ଚ୍ଚା ହେବ ବୋଲି ଯଦି କେବଳ ଗୋଟିଏ ପ୍ରସଙ୍ଗ ଆଧାରରେ କେବଳ ଯାହା ପାରିଲା ତାହା କହିଦେବା ପାଇଁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ କର୍ମକର୍ତ୍ତା ବା ମୁଖପାତ୍ରମାନେ ଚାହୁଁଛନ୍ତି, ତାହେଲେ ଏଭଳି ଏକ ପରମ୍ପରାରୁ ବା ଏଭଳି ଏକ ଆଶାରୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଟିକେ ଦୂରେଇ ରହିବାର ଆବଶ୍ୟକତା ରହିଛି। କାହିଁକିନା ଯାହାର କୌଣସି ଗୁରୁତ୍ୱ ନାହିଁ, ଯେଉଁ ପ୍ରସଙ୍ଗ ଉପରେ କିଛି ତାର ଓଡ଼ିଶା ଉପରେ ତାର କିଛି ପ୍ରଭାବ ହିଁ ନାହିଁ, ସେଭଳି ଏକ ପ୍ରସଙ୍ଗକୁ ବା ସେଭଳି ଏକ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଭାରତୀୟ ଜନତା ପାର୍ଟି କ'ଣ ପ୍ରମାଣିତ କରିବାକୁ ଚାହୁଁଛି ଆମେ ଜାଣିପାରୁନାହୁଁ। ଆଶା କରୁଛୁ ଯଦି ଆସନ୍ତା ଦିନରେ ଯେକୌଣସି ଅଫିସରଙ୍କ ବିରୁଦ୍ଧରେ ହୁଅନା କାହିଁକି, ଭାରତୀୟ ଜନତା ପାର୍ଟି ଯେକୌଣସି ଅଭିଯୋଗ ଆଣିବ, ତା ସାଥିରେ ନଥିପତ୍ର ପ୍ରମାଣ ସାଥିରେ ଗଣମାଧ୍ୟମକୁ ସାମ୍ନା କରିବ। ନହେଲେ ଦିନ ଆସିବ ଆଉ କୌଣସି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ସେତିକି ଗୁରୁତର ସହିତ ନେବେ ନାହିଁ ବା କୌଣସି ପ୍ରସଙ୍ଗ ଉପରେ କର୍ଣ୍ଣପାତ କରିବେ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଜି ନୁହେଁ, ରାଜ୍ୟ ଭାରତୀୟ ଜନତା ପାର୍ଟିର ଇତିହାସ କହୁଛି ଯେମାନେ ଓଡ଼ିଶାର ସରକାରୀ ଅଫିସର ମାନଙ୍କ ପ୍ରତି ଏମାନଙ୍କର ମନୋଭାବ କ'ଣ ଅଛି। ଏମାନେ ବାରମ୍ବାର କହି ଆସୁଛନ୍ତି, ଏଠି ପ୍ରଜାତନ୍ତ୍ର ଚାଲି ନାହିଁ, ଏଠି ଅଫିସର ରାଜ ଚାଲିଛି, ଅଫିସର ମାନେ ରାଜ କରୁଛନ୍ତି ଆଉ ନେତା ମାନେ କେବଳ ରବର ଷ୍ଟାମ୍ପ ଅଛନ୍ତି। ଏଇ କଥା ବାରମ୍ବାର ଭାରତୀୟ ଜନତା ପାର୍ଟି ପ୍ରମାଣିତ କରିବାକୁ ପ୍ରୟାସ କରିଛି। ମୁଁ କେବଳ ମନେ ପକେଇ ଦେବା ପାଇଁ ଚାହେଁ, ମୁଁ ଆଜି ନାଁ ନେବାକୁ ଚାହୁଁନି, କେବଳ ମନେ ପକେଇ ଦେବା ପାଇଁ ଚାହେଁ, ସମୟ କମ୍ ଅଛି ମୋ ପାଖରେ। ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ଏଇ କିଛି ବର୍ଷ ପୂର୍ବରୁ, କିଛି ମାସ ପୂର୍ବରୁ ରାଜ୍ୟ ସରକାରଙ୍କର ଭାରତୀୟ ପ୍ରଶାସନିକ ଅଧିକାରୀ କୁ କେଉଁଭଳି ମଞ୍ଚ ଉପରେ, ମଞ୍ଚ ତଳେ ଅସମ୍ମାନିତ କରାଯାଇଛି, ସାରା ଓଡ଼ିଶା ଦେଖିଛି। ଜଣେ ଭାରତୀୟ ପ୍ରଶାସନିକ ଅଧିକାରୀଙ୍କୁ ଲୋକଲୋଚନରେ, ଲୋକଙ୍କ ସମ୍ମୁଖରେ କିଭଳି ଭାବେ ବେଇଜ୍ଜତ କରାଯାଇଛି, ସାରା ଓଡ଼ିଶା ଦେଖିଛି। ଯେଉଁମାନଙ୍କର ଦଳର ଇତିହାସ ଏବଂ ଦଳର ନେତାଙ୍କର ଚରିତ୍ର ହେଉଛି ଅଫିସରଙ୍କୁ ଗାଳିମନ୍ଦ କରିବା, ଅଫିସର ମାନଙ୍କ ଉପରେ ଚଢ଼ି ବାହା ବାହା ନେବା, ସେ ଦଳର ମୁଖପାତ୍ରମାନଙ୍କ ଚରିତ୍ର କ'ଣ ହବ ଦର୍ଶକ? ସେଇଥିପାଇଁ ଆମେ ବାରମ୍ବାର କହୁଛୁ ଯେ ଦଳ, ଏ ଦଳର ନେତାମାନେ ଶୃଙ୍ଖଳିତ ହେବାର ଆବଶ୍ୟକତା ରହିଛି। ଯୋଉ ଚାରିଟି ସ୍ତମ୍ଭ ରହିଛି, ସେ ସ୍ତମ୍ଭ ପ୍ରତି ସମ୍ମାନ ଦେବାର ଆବଶ୍ୟକତା ରହିଛି। କେବଳ ଯେ ନେତା ସର୍ବେ ସର୍ବା, ନେତା ନିର୍ବାଚିତ ହେବା ପରେ, ନେତା ପାୱାରକୁ ଆସିବା ପରେ ନା ଅଫିସରଙ୍କୁ ମାନିବେ, ନା ପ୍ରଜାଙ୍କୁ ମାନିବେ, ନିଜେ ସର୍ବଜ୍ଞ ଭାବି, ନିଜକୁ ଭଗବାନ ଭାବି ଏମାନେ ଯଦି ନିଜର ଅହଙ୍କାର ଔଦ୍ଧତ୍ୟକୁ ଆଗକୁ ନେବେ, ଠିକ ଏଇଭଳି ହବ ଦର୍ଶକ। ଆଜି ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣେଇଲେ ସରକାରୀ ଅଫିସର ମାନେ, କଣ ଭୁଲ ହେଇଗଲା ଦର୍ଶକ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳ ବିପୁଳ ବିଜୟ ହାସଲ କରିଛି। କେବଳ ଦଳ ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ, ତମାମ ପଞ୍ଚାୟତ ପ୍ରତିନିଧି, ତମାମ ସହରାଞ୍ଚଳର ନିର୍ବାଚିତ ପ୍ରତିନିଧି ସବୁ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ। ମୁଖ୍ୟମନ୍ତ୍ରୀ ଯୋଜନା ପ୍ରସ୍ତୁତ କରିବେ, ସହରାଞ୍ଚଳ ବିକାଶ ହେବ, ସେ ଭାରତୀୟ ଜନତା ପାର୍ଟି ହଉ, ଜାତୀୟ କଂଗ୍ରେସର ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ ଯିବ ଦେଶ ବନ୍ଧୁ, ସମାନ ଯୋଜନା ହେବ। ଏଠି ବିଜୁ ଜନତା ଦଳ ପାଇଁ ଯୋଜନା ଅଲଗା ନୁହେଁ, ଭାରତୀୟ ଜନତା ପାର୍ଟିର ନିର୍ବାଚିତ ପ୍ରତିନିଧିଙ୍କ ପାଇଁ ଯୋଜନା ଅଲଗା ନୁହେଁ। ମୁଁ ବାରମ୍ବାର ବୁଝେଇବାକୁ ପ୍ରାୟ ଚାହୁଁନା, କିନ୍ତୁ ଏଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଆଜି ସାରା ଓଡ଼ିଶାବାସୀଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ସରକାରୀ ଅଫିସରଙ୍କ ପ୍ରତି ସୃଷ୍ଟି କରାଯାଇଛି, ସରକାରୀ ଅଫିସରଙ୍କ ମନୋବଳ ଭାଙ୍ଗିବାକୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଯେଉଁ ପ୍ରୟାସ କରିଛନ୍ତି, ଏଥିରେ କେବେ ସଫଳ ହେବେ ନାହିଁ ଦର୍ଶକ ବନ୍ଧୁ। କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି। କାଳିଆ ଯୋଜନାରେ କେବଳ ବିଜୁ ଜନତା ଦଳର କର୍ମୀମାନେ ଉପକୃତ ହେଉଛନ୍ତି, ହିତାଧିକାରୀ ନୁହନ୍ତି ଦର୍ଶକ ବନ୍ଧୁ। ଭାରତୀୟ ଜନତା ପାର୍ଟିର କର୍ମୀ, ଛାମୁଆ ନେତା ମଧ୍ୟ ହିତାଧିକାରୀ ଅଛନ୍ତି। ଚାଷୀ ଭାରତୀୟ ଜନତା ପାର୍ଟିରେ ବି ଅଛନ୍ତି, ଜାତୀୟ କଂଗ୍ରେସରେ ମଧ୍ୟ ଅଛନ୍ତି। ଏଠି ବାଛ ବିଚାର କରାଯାଉ ନାହିଁ, ବିକାଶ ସମସ୍ତଙ୍କ ପାଇଁ ଦର୍ଶକ। ଆଉ ଯେଉଁମାନେ ନିର୍ବାଚିତ ହେଲେ, ସେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିବେ ଦର୍ଶକ। ଏଇ କଥା ନିୟମ କହୁଛି, ଏଇ କଥା ଆଇନ କହୁଛି। ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଯେଉଁଭଳି ବିଧାନସଭାର ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ସମ୍ମାନ କରିବେ ଏବଂ ନବୀନ ପଟ୍ଟନାୟକଙ୍କ ଯୋଜନା, ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟ ଆଗକୁ ନେବେ, ତାକୁ ମଧ୍ୟ ସମସ୍ତେ ସ୍ୱୀକାର କରିବେ, ଯଦିଓ ବିତର୍କ ହେବ। କିନ୍ତୁ ଏଭଳି ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଯେଉଁ ଶସ୍ତା ରାଜନୀତି କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି, ଆଜି ଭାରତୀୟ ଜନତା ପାର୍ଟିର ଦୋଗଲା ଚରିତ୍ରକୁ ସାରା ଓଡ଼ିଶା ଜାଣିସାରିଛି। ସମୟ ଶେଷ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା। ଏ କାର୍ଯ୍ୟକ୍ରମ କେଳବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ତାହେଲେ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।